ନମସ୍କାର, ମମତା କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୋଟଳ ରସା କରିକି ଆପଣମାନଙ୍କୁ ଦେଖେଇବି। ପୋଟଳ ରସା ପାଇଁ ମୁଁ ଅଧା କିଲୋ ଆଳୁ ନେଇଛି, ଅଧା କିଲୋ ପୋଟଳ ନେଇଛି, ଗୋଟେ ଟମାଟର ନେଇଛି, କିଛି କଞ୍ଚା ଲଙ୍କା ଚିରା ନେଇଛି। ମସଲା କିଛି ଅଦା ନେଇଛି, କିଛି ରସୁଣ ନେଇଛି, ପିଆଜ ଗୋଟେ ନେଇଛି, ଗୋଟା ଜିରା ନେଇଛି, ଅଧା ଚାମଚ ହଳଦୀ ନେଇଛି, ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଛି, ଦୁଇଟା ଗୋଟା ଶୁଖିଲା ଲଙ୍କା ନେଇଛି, ଅଳ୍ପ କିଛି ଜିରା ନେଇଛି, ଗୋଟା ଗରମ ମସଲା ନେଇଛି, ଦୁଇଟି ତେଜପତ୍ର ନେଇଛି, ଆବଶ୍ୟକ ଅନୁସାରେ ଲୁଣ, ଦୁଇଟା ପିଆଜ କୁଚେଇ କାଟି ଦେଇଛି, କିଛି ଧନିଆ ପତ୍ର ନେଇଛି। ପୋଟଳ ମୁଁ କାଟି ଦେଇଛି, କିନ୍ତୁ ପୋଟଳକୁ ଏମିତି ଭାବରେ ତାର ଉପର ଅଂଶ ଗୁଡ଼ା ଚାଞ୍ଚିକି, ଭଲ ଭାବରେ ଚାଞ୍ଚିକି ତାକୁ ଦେଖନ୍ତୁ, ଏମିତି ଭାବରେ ମୁଁ କାଟି ଦେଇଛି। ପୋଟଳକୁ ତେର୍ଛା କରିକି ଏମିତି ଭାବରେ ମୁଁ କାଟି ଦେଇଛି। ପ୍ରଥମେ ଏ ସବୁ ମସଲା ମୁଁ ଭଲ ଭାବରେ ଚିକଣ କରିକି ବାଟିଦେବି। ସୋରିଷ ତେଲ ଦେବି, ବେଶୀ ଟିକେ ସୋରିଷ ତେଲ ଦେବି, ଯେମିତିକି ପୋଟଳଟା ଭଲ ଭାବରେ ଛାଣି ହେଇଯିବ। ପୋଟଳ ପକେଇବି। ପୋଟଳ ଭଲ ଭାବରେ ଲାଲ ହେଇଯିବ। ପୋଟଳର ଯେତିକି ପାଣି ଅଛି ସେଗୁଡ଼ା କେମିତି ବାହାରିଯିବ। ଦେଖନ୍ତୁ, ପୋଟଳକୁ ମୁଁ କେମିତି ଚାପି ଚାପିକି ତା ପାଣି ଗୁଡ଼ା ସବୁ ବାହାର କରିଦେଉଛି। ପୋଟଳର ପାଣି ବାହାରିଗଲେ ପୋଟଳର ଟେଷ୍ଟ ବହୁତ ଭଲ ଲାଗିବ। ଆମର ଭଲ ଭାବରେ ଲାଲ ହେଇଯାଇଛି। ତାକୁ ଏବେ ମୁଁ ଗୋଟେ ପାତ୍ରରେ ବାହାର କରିଦେବି। ବର୍ତ୍ତମାନ ମୁଁ ଆଳୁକୁ ଭଲ ଭାବରେ ଲାଲ କରି ଭାଜିଦେବି। ଦେଖନ୍ତୁ, ଆଳୁ କେମିତି ଭଲ ଭାବରେ ଲାଲ ହେଇଗଲାଣି। ଏମିତି ଭାବରେ ଲାଲ ହେଇଯିବ। ତାପରେ ମୁଁ ଆଳୁକୁ ବାହାର କରିଦେବି। ମୋ କରେଇରେ ଯେତିକି ତେଲ ରହିଛି, ସେଥିରେ ମୁଁ ବର୍ତ୍ତମାନ ଚିନି ପକେଇବି। ଗୋଟେ ଚାମଚ ଚିନି ପକେଇବି। ଚିନି ଭଲ ଭାବରେ ଲାଲ ହେଇଯିବ। ଦେଖନ୍ତୁ, ଚିନି ଯେମିତି ଫେଣ ହେଇ ଆସିବ, ସେଥିରେ ମୁଁ ଜିରା ପକେଇବି, ଗରମ ମସଲା ପକେଇବି, ଦୁଇଟା ଶୁଖିଲା ଲଙ୍କା ପକେଇବି, ତେଜପତ୍ର ପକେଇବି, କଟା ପିଆଜ ପକେଇବି। ପିଆଜ ଆମର ଭଲ ଭାବରେ ଲାଲ ହେଇଯିବ। ଲୁଣ ପକେଇଦେଲି। ଲୁଣ ପକେଇଦେଲେ ପିଆଜ ଶୀଘ୍ର ଲାଲ ହେଇଯିବ। ପୋଟଳ ଆଳୁ ରସା ବହୁତ ଟେଷ୍ଟି ତରକାରୀ। ଆପଣମାନେ ବନେଇକି ଖାଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ମୁଁ କଟା ଟମାଟର ପକେଇବି, ଜିରା କଞ୍ଚା ଲଙ୍କା ବି ପକେଇବି। ଟମାଟର ଭଲ ଭାବରେ ତେଲରେ ମିଶିଯିବ, ଭଲ ଭାବରେ ଜରିଯିବ। ଆପଣମାନେ ଦେଖିପାରୁଥିବେ କେମିତି ଟମାଟର ପୁରାପୁରି ସିଝି ଯାଇଛି, ପିଆଜ ସାଙ୍ଗରେ ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ମୁଁ ହଳଦୀ ପକେଇବି, ଲଙ୍କା ପାଉଡ଼ର ପକେଇବି। ତାପରେ ସେ ମସଲାଟା ଯେଉଁ ମୁଁ ପେଷ୍ଟ କରିକି ରଖିଛି, ସେ ମସଲାଟା ପକେଇବି।
ଆଳୁ ପକେଇବି, ପୋଟଳ ବି ପକେଇଦେବି। ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବି। ବର୍ତ୍ତମାନ ଲୁଣ ପକେଇଦେବା, ପରିମାଣ ଅନୁସାରେ ଲୁଣ ପକେଇଦେବା। ଭଲ ଭାବରେ ଗୋଳେଇଦେବା। ପାଣି ଦେବା ତରକାରୀରେ। ଏଟା ଆମର ରସା ହେବ, ତେଣୁ ଆମେ ବେଶୀ ପାଣି ଦେବାନି। ପରିବା ଆମର ସିଝି ଯାଇଛି, ଅଳ୍ପ ପାଣି ଦେବା, କେମିତି ରସା ଟାଇପ୍ର ହେବ। ଆମର ପୁରା ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଆଳୁ ସିଝିଗଲାଣି। ଉପରେ ଧନିଆ ପତ୍ର କିଛି ଦେଇଦେଉଛି।